ବିଜୁଳି ବିଭାଗ କର୍ମଚାରୀଙ୍କୁ ଦୁର୍ବ୍ୟବହାର କରି ଅଭିଯୁକ୍ତ ଗିରଫ। ବଅଁରପାଳ ଥାନା ମହୀଧରପୁର ଫାଣ୍ଡି ଅନ୍ତର୍ଗତ ତଳମୂଳ ପାଟଣା ଗ୍ରାମର ଅନିଲ ସାହୁ, ବୟସ 32, ବକେୟା ବିଦ୍ୟୁତ ବିଲ୍ ଯନ୍ତ୍ରୀ ମାଗିବା ବେଳେ ତାଙ୍କୁ ଗାଳିଗୁଲଜ କରିବା ଅଭିଯୋଗରେ ଅନିଲକୁ ପୁଲିସ ଗିରଫ କରିଛି। ପୁଲିସ ସୂତ୍ରରୁ ପ୍ରକାଶ ଯେ ଗତକାଲି ମଧ୍ୟାହ୍ନ ସମୟରେ।
କେଉଁ ପ୍ରକାର ଇଏ କରିଛନ୍ତି ଆଉ କେସ୍ ବିଷୟରେ କ'ଣ ଟିକେ କୁହନ୍ତୁ।
ହଁ, ଗତକାଲି ଆମର ଯେତେବେଳେ କଲେକ୍ସନ୍ ଷ୍ଟାର୍ଟ ହେଉଥିଲା, ମୁଁ ଏବଂ ଆମ ଟିମ୍ ସେଠି କଲେକ୍ସନ୍ କରୁଥିଲେ। ତ ସେଠି ଆମର ଅନିଲ କୁମାର ସାହୁ ବୋଲି ଜଣେ ଲୋକ, ସେଠି ସ୍ଥାନୀୟ ବାସିନ୍ଦା, ଅତି ଅସଭ୍ୟ ଏବଂ କଦର୍ଯ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ପୁରା ଗୋଟେ ବାଡ଼ି ଧରିକି ଆମକୁ ବାଡ଼େଇ ଦେବି, ହାଣିଦେବି, ଏଇଠୁ ବସ, ପୁରା 4-5 ଘଣ୍ଟା ଆମ କାମକୁ ସିଜ୍ କରିଦେଲେ। ତାପରେ ଯେହେତୁ ଏଇଟା କଲେକ୍ସନ୍, ଏଟା ତ ଆମ ଘରକୁ ଆଜ୍ଞା ପଇସା ନେଉନୁ, ଆମେ ରହିଛୁ ଆଜ୍ଞା, ଗଭର୍ଣ୍ଣମେଣ୍ଟ ପଇସା କେମିତି ଆଦାୟ ହେବ, ଆପଣମାନଙ୍କୁ କେମିତି ସର୍ଭିସ୍ ଦେବୁ, ସେଥିପାଇଁ ଆମେ ଅଛୁ। ଯେହେତୁ ଅତି କଦର୍ଯ୍ୟ ଭାଷା କରିକି ଆମକୁ ଏଇଭଳିଆ ବ୍ୟବହାର କଲେ, ଆମେ ତାଙ୍କ ନାଁରେ ଥାନାରେ ଏଫଆଇଆର୍ ଦେଇଥିଲୁ ଏବଂ ଆଜି ସେ ଆରେଷ୍ଟ ହେଇଛନ୍ତି। ସେଥିପାଇଁ ସ୍ଥାନୀୟ ପୋଲିସକୁ ମୁଁ ଧନ୍ୟବାଦ ଦେବି, ଆପଣମାନଙ୍କୁ ବି ଧନ୍ୟବାଦ ଦେଉଛି।
ଯେଉଁ ସମାଜ ପାଇଁ ଆପଣମାନେ ଯେଉଁ ପ୍ରକାର ସମାଜ ସେବା କରିଚାଲିଛନ୍ତି, ଏହା ପ୍ରତି ଆପଣମାନେ କେଉଁ ପ୍ରକାର ଜନସାଧାରଣଙ୍କୁ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି, କିଛି ତା ବିଷୟରେ କୁହନ୍ତୁ।
ଆଜ୍ଞା। ଆଜ୍ଞା, ଆମେ ଚାହିଁବୁ ଯେ ଆମେ ଆପଣଙ୍କୁ ସର୍ଭିସ୍ ଦେଉଛୁ, ସଠିକ୍ ଟାଇମ୍ରେ ଆପଣଙ୍କ ଘରେ ବିଜୁଳି ପହଞ୍ଚଉଛୁ। ଆପଣଙ୍କ ଘରେ ଲାଇନ୍ କେତେବେଳେ କଟିଗଲା, ଆମ ଷ୍ଟାଫ୍ ଯାଇକି ଆପଣଙ୍କୁ ଲାଇନ୍ ଦେଉଛନ୍ତି ସାଙ୍ଗେ ସାଙ୍ଗେ। ଯେମିତି ଆମେ ସର୍ଭିସ୍ ଦେଉଛୁ ଆଜ୍ଞା, ବିଜୁଳିଟା ବି ଯାହା ବାକି ବକେୟା ଯାହା ଅଛି ଆଜ୍ଞା, ତୁରନ୍ତ ପେମେଣ୍ଟ କରନ୍ତୁ। ବକେୟା ପେମେଣ୍ଟ କଲେ ହିଁ ଆମେ ସର୍ଭିସ୍ ଦେଇପାରିବା। ବିନା ପଇସାରେ ମାଗଣା ରଖିଲେ, ଏତେ ଏତେ ବାକି ରଖିଲେ ଆମେ କେମିତି ସର୍ଭିସ୍ ଦେବା ଆଜ୍ଞା?